ଓଡ଼ିଶା ପର୍ବରେ ଭିଆର୍ ଷ୍ଟଲରେ ପ୍ରବଳ ଭିଡ଼। ଭିଆର୍ ଷ୍ଟଲ୍ ମାନେ ଭର୍ଚୁଆଲ ରିଅଲିଟି। ଆପଣ ଏଭଳି ଗୋଟିଏ ଯନ୍ତ୍ରକୁ ଯଦି ପିନ୍ଧୁଛନ୍ତି, ସେଥିରେ ଆପଣଙ୍କର ସବୁଠୁ ବଡ଼ ସମ୍ପଦ ମହାନଦୀ ହେଉ ବା ଭିତରକନିକା, ତାର ପ୍ରାକୃତିକ ଆପଣ ଉପଭୋଗ କରିପାରିବେ 360 ଡିଗ୍ରୀରେ। ଆଉ ସେଇଥିପାଇଁ ଦେଖୁଛନ୍ତି ଏ ଓଡ଼ିଶା ପର୍ବର ଅନ୍ତିମ ବର୍ଷରେ ଯେତେବେଳେ ଏଠି ଭିଆର୍ ଷ୍ଟଲ୍ ପଡ଼ିଛି, ମାନେ ଭିଡ଼ ନ କହିଲେ ସରେ। ଓଡ଼ିଶାର ଲୋକ ଓଡ଼ିଆ ଖାଦ୍ୟକୁ ଭଲ ପାଉଛନ୍ତି, ଓଡ଼ିଆ ପିନ୍ଧିବାକୁ ଭଲ ପାଉଛନ୍ତି, ଆଉ ଓଡ଼ିଶାର ସବୁଠୁ ବଡ଼ ସମ୍ପଦ ମହାନଦୀ ପୁଣି ଭିତରକନିକା, ଆକୁ ମଧ୍ୟ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଗୋଟିଏ କୁନି ପୁଅଟିଏ ମଧ୍ୟ ଦେଖୁଥିଲା, ଆମେ ତାକୁ ପଚାରିବା କ'ଣ ଦେଖିଲେ। ବାବା, କ'ଣ ଦେଖିଲ ତୁମେ?
ମହାନଦୀ ଦେଖିଲେ, ଆଉ ସେଠି ଡଙ୍ଗା ଚାଲିଥିଲା, ଆଉ ମନ୍ଦିର ଥିଲା, ଆଉ ମହାନଦୀ ବହୁତ ବଡ଼ ଥିଲା, ଆଉ ସେଠି ଡଙ୍ଗା ଭିତରେ ଆମେ ବହୁତ ଭିତରକୁ ଗଲେ।
ଡଙ୍ଗାରୁ ପଡ଼ିଗଲା ଭଳିଆ ଲାଗିଲାନି ତ?
ନା। ନା, ଆଉ ଏମିତିଆ ଲାଗୁଥିଲା କି ସତରେ ହଉଛି।
ଆଗରୁ କେବେ ବାବାଙ୍କ ସହ ଗାଁକୁ ଯାଇକି ଓଡ଼ିଶା ମହାନଦୀକୁ ଦେଖିଛ ପାଖରୁ?
ପାଖରୁ ଦେଖିନାହାନ୍ତି, ସେ ବ୍ରିଜ ଉପରେ ଦେଖିଛନ୍ତି।
ଆଉ ସେ ବ୍ରିଜ ଉପରୁ ତ ଦେଖିଛ ପାଖରୁ, ଆଉ ଏବେ ଆକୁ ଦେଖିଲ, ଲାଗୁଥିଲା ସେମିତିକା ଭଳି?
ହଁ। ହଁ।
ଆଉ ଜଣେ ଭଉଣୀ ମଧ୍ୟ ରହିଛନ୍ତି, ତାଙ୍କ ସହ କଥା ହେବା। ଆପଣ କ'ଣ ଦେଖିଲେ, ଭିତରକନିକା ଦେଖିଲେ ନା ମହାନଦୀ?
ମହାନଦୀ ବି ଦେଖିଲି ଆଉ ସମ୍ବଲପୁରରେ ମନ୍ଦିର ଦେଖିଲି।
ସମଲେଶ୍ୱରୀ ମନ୍ଦିର ବି ଦେଖିଦେଲେ। ଏଟା କେମିତି ଥିଲା, ଆପଣ ଯୋଉ ଭିଆରରେ ଦେଖିଲେ, ଟିକେ ଡେସ୍କ୍ରାଇବ କରିବେ?
କହିଲାକୁ ମାନେ ମୁଁ ଓଡ଼ିଆରେ ସେମିତି ଏମିତି ଓଡ଼ିଶାରେ ବୁଲିନି। ଦିଲ୍ଲୀରେ ମୋର ବର୍ନ, ତ ମୁଁ ସେମିତି ଦେଖିନି ଯାଇକି, ଲେକିନ୍ ଦେଖି ଏମିତି ଦେଖିଲି କି ଭଲ ଲାଗିଲା। ହଁ।
ଓଡ଼ିଶାର ଲୋକ, ଆପଣଙ୍କ ଭଳି ଲୋକ ଯେଉଁମାନେ ସ୍ୱ ଦୃଷ୍ଟିରେ ଦେଖିନାହାନ୍ତି ମହାନଦୀକୁ, ସମଲେଶ୍ୱରୀଙ୍କୁ, କିନ୍ତୁ ଏଇଠି ଭିଆରରେ ଦର୍ଶନ କରିଦେଲେ, କ'ଣ କହିବେ? ଇଏ ଟେକ୍ନିକାଲ ନଲେଜକୁ ଆପଣ କେଉଁ ଆଙ୍ଗେଲରେ ବ୍ୟାଖ୍ୟା କରିବେ?
ମାନେ ସେମିତି ମୁଁ କେବେ ଏକ୍ସପିରିଏନ୍ସ କରିନି, ତ ପ୍ରଥମ ଥରେ ଦେଖିଲି, ତ ମୋତେ ଭାରି ଭଲ ଲାଗିଲା। ଆଉ ମୁଁ ମାନେ ମୋର ଇଚ୍ଛା ହେଉଛି ଯାଇ ଯିବାକୁ, ଦେଖିବାକୁ ସେମିତି।
ସେଇଥିପାଇଁ ତ ଏଠି ଭିଆର୍ ଷ୍ଟଲ୍ କରାଯାଇଛି ଯେ ଯିଏ ଦେଖିନାହାନ୍ତି ତାଙ୍କୁ ଦେଖିବା ପ୍ରତି ଆକୃଷ୍ଟ କରାଯାଉଛି। ଯିଏ ନିର୍ମାଣ କରିଛନ୍ତି ବା ଯିଏ ଦାୟିତ୍ୱରେ ରହିଛନ୍ତି ଭିଆର୍ ଷ୍ଟଲ୍ର, ଭାଇ ଜଣେ ରହିଛନ୍ତି, ଥୋଡ଼ା ଡେସ୍କ୍ରାଇବ୍।
वर्चुअल रियलिटी के अंदर आपके जितने भी चीज़ें हैं वो सारे के सारे आपको वर्चुअली प्रोवाइड करती हैं। जैसे आपकी मनन नदी हो गई और फिर चीज़ें लाइक आपको वर्चुअली प्रोवाइड करते हो, तो आप ऐसा ऐसा फील करते हैं कि लाइक वहाँ पे आप एक्सप्लोर कर रहे हो। तो ये चीज़ आपको वीआर के थ्रू आपको सारी चीज़ें मिल जाती है और लाइक आप एक्सप्लोर अच्छे से कर पाते हो और फील कर पाते हो कि आप वहाँ पे एक्सप्लोर कर रहे हो। तो ये चीज़ आपको वीआर के अंदर मिलती है।
ନିହାତି ଭାବରେ ମହାନଦୀ ଆଉ ଭିତରକନିକାକୁ ଉପଭୋଗ କରୁଥିବା ପ୍ରତ୍ୟେକଟି ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ସେଇଥିପାଇଁ ଏଠି ମଧ୍ୟ ଲେଖାଯାଇଛି, ଥାଉଁ ଗିରୀନ୍ଦ୍ର ସୂତା ଶ୍ରୀ ବିଷ୍ଣୁପଦୀ ତୋଦତ୍ତ ଉପାଧିରେ ମୁଁ ମହାନଦୀ, ଯାହାକୁ ଲେଖିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯେ ଆମ ମହାନଦୀ ଭଳି ଏଡ଼େ ବଡ଼ ସମ୍ପଦ ମିଳିଛି, ତାକୁ ଉପଭୋଗ କରିବାର ରହିଛି। ଓଡ଼ିଶାର ପ୍ରକୃତି ଦେଇଥିବା ଦାନ, ପ୍ରକୃତି ଦେଇଥିବା ସମ୍ପତ୍ତି ଆମ ପାଇଁ ବହୁତ ବଡ଼ ଦାନ, ତେଣୁ ଏହାକୁ ଉପଭୋଗ କରିବାର ଅଛି। ସେଇଥିପାଇଁ ତ ଦିଲ୍ଲୀ ବା ଓଡ଼ିଶା ବାହାରେ ରହୁଥିବା ଯେଉଁ ପ୍ରବାସୀମାନେ ଦେଖିପାରିନାହାନ୍ତି ନିଜ ସମ୍ପତ୍ତିକୁ, ତାକୁ କିଭଳି ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଦେଖିପାରିବେ, ସେଥିପାଇଁ ଓଡ଼ିଶା ପର୍ବରେ ଇଏ ଗୋଟିଏ ସ୍ୱତନ୍ତ୍ର ଷ୍ଟଲ୍। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।